ୱେଟ୍, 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 ଭିଡ଼ିଓକୁ ଅନ୍ଧାରରେ ଦେଖିକି ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଭଲ ଭିଡ଼ିଓ ଅଛି। ତ ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ତ ଏ ଅନ୍ଧାର ହେବାର ରାଜ, ଆମେମାନେ ରାତିରୁ ମାନେ ଅନ୍ଧାରରୁ ଯାଉଛୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ତ ଏବେ ଯେହେତୁ ଖରା ଦିନ ଚାଲିଛି, ମାନେ ଗଛକୁ ଗଛ ଘଷେଇକି, ଏଇଟା ଯେହେତୁ ପାହାଡ଼ିଆ ଅଞ୍ଚଳ, ତ ଲାଗିଯାଇଛି ଜଙ୍ଗଲରେ ନିଆଁ, ଦେଖିପାରୁଥିବେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିନେଲି। ମୋତେ ଟିକେ ଅନୋଖା ଲାଗିଲା ନା, ସେଥିପାଇଁ। ତ ଆମେ ଘଟଗାଁ ଯେହେତୁ ଆସିଛୁ, ମାନେ ବହୁତ ବେଳୁ ଟ୍ରାଭେଲିଂ କଲୁଣି, ତ ସେଥିପାଇଁ ଟିକେ ରେଷ୍ଟ ନେବା ପାଇଁ ଆଉ ଫ୍ରେଶ୍ ହେବା ପାଇଁ, ମେନ୍ କଥା ହେଲା ଫ୍ରେଶ୍ ହେଇ ଯାଇକି ମନ୍ଦିର ଯିବୁ। ତ ସେଥିପାଇଁ ଆମେ ଏଠି ଗୋଟେ ହୋଟେଲ ରୁମ୍ ନେଇଯାଇଛୁ, ତ ଦେଖିପାରୁଥିବେ। ଆଉ ହଁ, ଛୋଟବେଳେ ମୁଁ ଶିରିଡ଼ି ଯାଇଥିଲି, ସେତେବେଳେ ହୋଟେଲରେ ଷ୍ଟେ କରିଥିଲି। ଅଦରୱାଇଜ୍ରେ ମୁଁ ହୋଟେଲରେ କେବେ ଷ୍ଟେ କରିନି। ଆଉ ତ ଆଜି ଆମେ ଗୋଟେ ହୋଟେଲରେ ମାନେ ଏବେ ଜଷ୍ଟ ଫ୍ରେଶ୍ ହେରିକା ହେଇକି ବାହାରି ଯିବୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ରୁମ୍ଟା କେମିତି ଅଛି। ତ ଦେଖିପାରୁଥିବେ, ଏଠି ଗୋଟେ ଟିଭି ଅଛି ଆଉ ଏମିତି ଡ୍ର ହେରିକା ଅଛି ଆଉ ଏଠି ଗୋଟେ ମିରର୍ ଅଛି। ବାସ୍, ଗୋଟେ ବେଡ଼୍, ତା ସହିତ ଟେବୁଲ୍ ଲାଇଟ୍ ଆଉ ଏମିତି ଷ୍ଟଡ଼ି ଟେବୁଲ୍ ଟାଇପ୍ର ଅଛି। ଆଉ ବାଥରୁମ୍ ବହୁତ କ୍ଲିନ୍ ଅଛି, ଭଲ ଅଛି, ଦେଖିପାରୁଥିବେ। ଏଠି ଗୋଟେ ମିରର୍ ବି ଅଛି, ସାୱାର ଅଛି। ବାସ୍, ଫ୍ରେଶ୍ ହେଇକି ବାହାରି ଯିବା କଥା। ଆଉ ହଁ, ବାଲକୋନି ବି ଏଠି ଅଛି, ପଛରେ ଦେଖାଉଛି, କାରଣ ମୁଁ ଆଗେ ଟିକେ କାମ ସାରିନି। ଓଲି ମ୍ୟାଡ଼ାମ୍। ତ ଫ୍ରେଶ୍ ହେରିକା ହେଇକି ଆମେମାନେ ରେଡ଼ି ହେଇଗଲୁ ଯିବା ପାଇଁ ମନ୍ଦିର। ଗୁନ ମ୍ୟାଡ଼ାମ୍ ତାଙ୍କର ରେଡ଼ି, ମୁଁ ବି ଏଠି ରେଡ଼ି, ଦେଖିପାରୁଥିବେ ମୋ ବ୍ୟାଗ୍। ତ ମୁଁ ବି ଏଠି ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ତ ଯିବା। ସାର୍ ଯାଇଛନ୍ତି ସେପଟ ରୁମ୍କୁ ଦେଖିବା ପାଇଁ, ରେଡ଼ି ହେଲେଣି କି ନାହିଁ। ଆସିଲେ ଆମେ ବାହାରି ଯିବା। ତ ଆମେ ଏଠି ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ବାହାରର ଆମ୍ବିଏନ୍ସଟାକୁ ଆମେ କ୍ୟାପଚର୍ କରିଥିଲୁ, ସେଇଟା ହିଁ ସେୟାର କରିବି। ତ ଯାହା ଯେତିକି ପସିବଲ୍ ହେବ ସେତିକିର ହିଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିନେବି। ତ ମାଆଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ବହୁତ ଛୋଟ ଥିଲି ମୁଁ ଆସିଥିଲି, ତ ମୋର କିଛି ବି ଆଉ ମନେ ନାହିଁ। ତ ଏତେ ପାଖରୁ ପୁରା କ୍ଲିଅର୍ ଭାବରେ ମାଆଙ୍କ ଦର୍ଶନ କରି ଫାଇନାଲି ଆମେ ଏବେ ଫେରୁଛୁ ରାସ୍ତାରେ। ତ ରାସ୍ତାରେ ଯାଉ ଯାଉ ଦେଖିପାରୁଥିବେ, ବାଟରେ ତ ବହୁତ ସାରା ଆମ୍ବ ଗଛ ଦେଖିଲୁ, କିନ୍ତୁ ଏ ଆମ୍ବ ଗଛରେ ଦେଖିପାରୁଥିବେ କେତେ ଭରା ଆମ୍ବ ହେଇଛି। ତ ଆମେ ଏଠୁ କେତେ ସାରା ତୋଳିକି ବି ନେଇକି ଯାଇଛୁ। ତା ସହିତ ଏଇଟା ମାନେ ଫେରିବା ବାଟରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଥିଲା, ସେଥିପାଇଁ ୟାର ବି କିଛି କ୍ୟାପଚର୍ କରିନେଇଥିଲୁ ଭିଡ଼ିଓ।
ଇନ୍ଦ୍ରଧନୁ ଯାଏ ହାରି, ବାଉଁଶି ବଜେଇ ଚାଲିଲେ ଲାଗୁ ତୁ ରାଜହଂସିନୀ।
ବଢିଆ ଦେଖାଯାଉଥିଲା। ପାହାଡ଼ ଉପରେ କଣ ନିଆଁ ଲାଗିଯାଏ ନା କଣ? ଧୂଆଁ କଣ ଉଠୁଛି? ସେ ଉପରକୁ ଯାଇ କିଏ ଲଗେଇଛି?
ତ ଟାଇମ୍ ଗୋଟେ ପରେ ହେଇଗଲାଣି, ସେଥିପାଇଁ ଆମେ ଏଠିକି ପଳେଇ ଆସିଥିଲୁ ଖାଇବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଖାଇବା। ତ ଫାର୍ଷ୍ଟ ଆମେ ଅର୍ଡ଼ର କରିଥିଲୁ ମସଲା ପାପଡ଼। ତାକୁ ଖାଇସାରିବା ପରେ ଆମର ଆସିଯାଇଥିଲା ମେନ୍ କୋର୍ସ। ତ ଭାତ, ଡାଲି, ମସରୁମ୍ ଚିଲି କୋବି, ସରି, ଡାଲ ଫ୍ରାଏ ଥିଲା, ତା ସହିତ ଚିଲି କୋବି। ଏଇଟାକୁ ହିଁ ଆଜି ଲଞ୍ଚ କରିଥିଲୁ ଆମେମାନେ। ତ ଖାଇକି ରିଟର୍ନ ଯିବା। ପ୍ଲେଟ୍ ବାଲା ଗୁପଚୁପ୍ ଇଭିନିଂ ସ୍ନାକ୍ସ ପାଇଁ ଆସିଛି ଖାଇବାକୁ। କଥା ହଉନ, କଥା ହଉନ। ହଁ। ତ ମୋ ଫେସ୍ ଏବେ ଏତେ ସେନ୍ସିଟିଭ୍ ହେଇଯାଇଛି, ହାଲକା ସା ମାନେ ଯେଉଁ ରୋଷେଇ କଲାବେଳେ ସେ ଯେଉଁ ଗରମଟା ମୁହଁରେ ବାଜିଲେ କି ଖରାଟା ମୁହଁରେ ବାଜିଲେ ପୁରା ପୋଡ଼ା ହେଉଛି। ସେଥିପାଇଁ ମୁଁ ଏଠି କିଛିଟା ଆଇସ୍ କ୍ୟୁବ୍ ନେଇକି ତାକୁ ରୁମାଲରେ ଗୁଡ଼େଇକି ମୁହଁରେ ପୋଛୁଛି, ତାକି ଟିକେ ଥଣ୍ଡା ଲାଗିବ ଆଉ ଭଲ ଲାଗିବ ବୋଲି।
ତ ମାନେ ଦିନକୁ ଦିନ ମୁହଁ ପୁରା ସେନ୍ସିଟିଭ୍ ହେବାରେ ଲାଗିଛି। କାଲି ଆଡ଼କୁ ଯାଇକି ଡକ୍ଟରଙ୍କୁ କନସଲ୍ଟିଂ କରିବାକୁ ପଡ଼ିବ। ଆଉ ଏଠି ଗୁନୁ ମ୍ୟାଡ଼ାମ୍, ମୁଁ ଏଇଟା ଯେଉଁ କରୁଛି, ସେଇଟା ତାର ତା ଫୋନ୍ରେ ମୋ ଭିଡ଼ିଓ କରୁଛି, ଦେଖିପାରୁଥିବେ।
वो दूसरा ओवर डालेंगे तो प्रेशर ऑन सटीक स्विंग कराए और क्या लोग जानते हैं तो खिलाड़ी जिसके लिए आप चांस नहीं लेना चाहेंगे, वो है जसप्रीत बुमराह। पहला ओवर डाला।
ତ ସାର୍ଙ୍କର ଡିନରରେ ଆଜି ଚା, ଚୁଡ଼ା, ମିକ୍ସଚର୍, ମୁଢ଼ି ଆଣ୍ଡ ସେଉ, ଏଇସବୁ ମିକ୍ସ କରିକି ଖିଆ ହେବା ଆଜି ଡିନରରେ। ଯେହେତୁ ଆମେମାନେ ଟିକେ ଟାୟାର୍ଡ଼ ହେଇକି ଆସିଛୁ, କିଛି ମୋତେ କରିବା ପାଇଁ ଇଚ୍ଛା ହେଲାନି, ତ କଲିନି। ତ ସାର୍ ଏହାକୁ ଖାଇବେ ବୋଲି କହିଲେ, ତ ମୁଁ ତାଙ୍କୁ ଚାହା କରିକି ଦେଇଦେଇଛି, ସେ ଖାଇବେ। ଆଉ ମା ଝିଅଙ୍କ ବ୍ରେକଫାଷ୍ଟ, ସରି, ଡିନର, ଏଇସବୁ ବ୍ରେକଫାଷ୍ଟ ଜିନିଷ ଆମେ ତାକୁ ଡିନର ହିସାବରେ ନେଉଛୁ, ତ ବ୍ରେକଫାଷ୍ଟ ଅବଭିୟସଲି ହିଁ ପାଟିରୁ ବାହାରିବ। ତ ଏନିୱେ, ଆମେ ମା ଝିଅଙ୍କର ହେଉଛି ଡିନରରେ ମ୍ୟାଗି, ଟପ୍ ରାମେନଟା ଏଇଟା ଖାଇନେବା। ତ ଡିନର ସାରିକି ଆମେମାନେ ନେଇ ଆସିଛୁ ଖାଇବା ପାଇଁ ରାବିଡ଼ି। ସାର୍ ଯାଇଥିଲେ, ନେଇକି ଆସିଛନ୍ତି ରାବିଡ଼ି, ସେଇଟାକୁ ଖାଇନେବା। ତ ଯିବାରେ ସେଠି ଯେଉଁ ଆମେ ଯାଇଥିଲୁ, ସେଠିକାର ଆମେ କିଛି କିଛି କ୍ଲିପ୍ ନେଇଥିଲୁ, ତ ସେ କ୍ଲିପ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।